ନମଃ। ଜୟତୁ ଜୟତୁ ଦେବୋ ଦେବକୀନନ୍ଦନୋऽୟं, ଜୟତୁ ଜୟତୁ କୃଷ୍ଣୋ ବୃଷ୍ଣିବଂଶପ୍ରଦୀପः। ଜୟତୁ ଜୟତୁ ମେଘଶ୍ୟାମଲः କୋମଲାଙ୍ଗः, ଜୟତୁ ଜୟତୁ ପୃଥିବୀ ଭାରନାଶୋ ମୁକୁନ୍ଦः। ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟାୟ ଚତୁର୍ଥ, ଶ୍ଲୋକ ସଂଖ୍ୟା 16 ଠାରୁ 20। କିଂ କର୍ମ କିମକର୍ମେତି କବୟୋପ୍ୟତ୍ର ମୋହିତାଃ, ତତ୍ତେ କର୍ମ ପ୍ରବକ୍ଷ୍ୟାମି ୟଜ୍ଞାତ୍ୱା ମୋକ୍ଷ୍ୟସି ଶୁଭାତ୍। କର୍ମ କ'ଣ, ଅକର୍ମ କ'ଣ, ଏହି ବିଷୟ ନେଇ ଏ ଜଗତରେ ଜ୍ଞାନୀଜନମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେଣୁ ମୁଁ ତୁମକୁ କର୍ମ ଓ ଅକର୍ମର ସ୍ୱରୂପ ବିଷୟରେ ସେହି ଶିକ୍ଷା ଦେବି, ଯାହା ଜାଣିଗଲେ ତୁମେ ସମସ୍ତ ଅମଙ୍ଗଳରୁ ମୁକ୍ତ ହୋଇଯିବ। କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟଂ ଚ ବିକର୍ମଣଃ, ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ଶାସ୍ତ୍ର ବିହିତ କର୍ମର ପ୍ରକୃତ ସ୍ୱରୂପ ଜାଣିବା ଆବଶ୍ୟକ। ନିଷିଦ୍ଧ କର୍ମର ତଥା କର୍ମତ୍ୟାଗର ପ୍ରକୃତ ସ୍ୱରୂପ ମଧ୍ୟ ଜାଣିବା ଆବଶ୍ୟକ। କର୍ମର ପ୍ରକୃତ ସ୍ୱରୂପ ବୁଝିପାରିବା ସତରେ ବଡ଼ କଠିନ। କର୍ମଣ୍ୟକର୍ମ ୟଃ ପଶ୍ୟେତ୍ ଅକର୍ମଣି ଚ କର୍ମ ୟଃ, ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ୟୁକ୍ତଃ କୃତ୍ସ୍ନକର୍ମକୃତ୍। ଯେ କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଦର୍ଶନ କରିପାରନ୍ତି, ସେହି ବ୍ୟକ୍ତି ହିଁ ମନୁଷ୍ୟମାନଙ୍କ ମଧ୍ୟରେ ଜ୍ଞାନୀ। ସେ ଯୋଗୀ, ସେ ସକଳ କର୍ମର କର୍ତ୍ତା। ୟସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଯାହାଙ୍କର କର୍ମ ଚେଷ୍ଟାରେ ସଂକଳ୍ପ ନଥାଏ କି କାମନା ନଥାଏ ଏବଂ ଯାହାଙ୍କର ସକଳ କର୍ମ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧ ହୋଇଯାଇଥାଏ, ଜ୍ଞାନୀଜନମାନେ ତାଙ୍କୁ ହିଁ ଯୋଗୀ ବୋଲି କହିଥାନ୍ତି। ତ୍ୟକ୍ତ୍ୱା କର୍ମଫଳାସଙ୍ଗं ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। କର୍ମଫଳରେ ଆସକ୍ତି ପରିତ୍ୟାଗ କରିଦେଇ ସଦା ସନ୍ତୁଷ୍ଟ ହୋଇ କାହାରି ଉପରେ ନିର୍ଭର ନ କରି ରହିଥିବାରୁ ସେ କର୍ମରେ ପୂର୍ଣ୍ଣ ନିଯୁକ୍ତ ହୋଇ ମଧ୍ୟ କୌଣସି କର୍ମରେ ଜଡ଼ିତ ହୁଅନ୍ତି ନାହିଁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ।